ରାୟଗଡ଼ା କୋରାପୁଟ କେଆର୍ ଲାଇନ୍ରେ ପୁଣି ଅଚଳ ହେଲା ପେଣ୍ଟୋଗ୍ରାଫ। ଅଟକିଛି ଇଣ୍ଟରସିଟି ଓ ହୀରାଖଣ୍ଡ ଏକ୍ସପ୍ରେସ୍। 3 ଘଣ୍ଟା ହେଲାଣି ରେଳ ଚଳାଚଳ ବାଧାପ୍ରାପ୍ତ। ଇଞ୍ଜିନ୍କୁ ବିଦ୍ୟୁତ୍ ଯୋଗାଣ ନ ହେବାରୁ ଟ୍ରାକ୍ରେ ଗଡ଼ିଲାଣି ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। ଦିଲ୍ଲୀ ମୁସ୍ତଫାବାଦରେ ଭୁଶୁଡ଼ିଲା ଚାରି ମହଲା କୋଠା। 4 ମୃତ, 14 ଜଣଙ୍କୁ କରାଗଲା ଉଦ୍ଧାର। ଭଗ୍ନାବଶେଷ ତଳେ ଅନେକ ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ଗତ 11 ତାରିଖରେ ମଧ୍ୟ ଭାଙ୍ଗିଥିଲା ନିର୍ମାଣାଧୀନ କୋଠା, ଜଣଙ୍କର ଯାଇଥିଲା ଜୀବନ। ବିବାହ ବେଳେ ଫାୟାରିଂ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା। ଦୁର୍ବୃତ୍ତଙ୍କ ଫାଙ୍କା ଗୁଳିଚାଳନା। ଗଣ୍ଡଗୋଳରେ କିଛି ଲୋକ ଆହତ ହୋଇଥିବା ସୂଚନା। ବଡ଼ଚଣା ମହାବିନାୟକ ପୀଠରେ ଚାଲୁଥିଲା ବାହାଘର। ଘଟଣାସ୍ଥଳରୁ ଖୋଖା ଜବତ। ପୋଲିସର ତଦନ୍ତ ଜାରି। ନବମ ଥର ଲାଗି ବିଜେଡି ସଭାପତି ହେବେ ନବୀନ। ସର୍ବସମ୍ମତିକ୍ରମେ ଆଜି କରାଯିବ ଘୋଷଣା। ନୂଆ ରୂପ ନେବ ଦଳୀୟ ସଂଗଠନ। ବସିବ ରାଜ୍ୟ ପରିଷଦ ବୈଠକ। ଦଳୀୟ ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେବେ ସୁପ୍ରିମୋ। ଓଡ଼ିଶାବାସୀଙ୍କ ସେବା ସାଙ୍ଗକୁ ହକ୍ ପାଇଁ ଜୋରଦାର ହେବ ଲଢ଼େଇ। ଧୀରେ ଧୀରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଫେରୁଛି ଶାନ୍ତି। ଜାଙ୍ଗିପୁର ଏସ୍ପି କହିଲେ, ସ୍ୱାଭାବିକ ହେଲାଣି ସ୍ଥିତି, ଇଣ୍ଟରନେଟ୍ ଚାଲୁ। 270ରୁ ଅଧିକ ଲୋକ ଗିରଫ। ହିଂସା ପ୍ରଭାବିତଙ୍କୁ ଭେଟିଲେ ରାଜ୍ୟପାଳ, ନ୍ୟାୟ ପ୍ରଦାନ ନେଇ ଦେଲେ ପ୍ରତିଶ୍ରୁତି। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। 22 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଓଡ଼ିଶା ଉପରେ ସକ୍ରିୟ ରହିଛି ଦୁଇଟି ଟ୍ରପ୍ ଲାଇନ୍। ବିଭିନ୍ନ ସ୍ଥାନରେ ବୃଷ୍ଟିପାତ ସହ ବହିପାରେ 60ରୁ 70 କିଲୋମିଟର ବେଗରେ ପବନ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ଆକଳନ, 2 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।